ସ୍ଥାୟୀ ଫାଣ୍ଡି ଦାବୀ ନେଇ ଉପଜିଲ୍ଲାପାଳ ଓ ଏସ୍ଡିପିଓଙ୍କୁ ଭେଟିଲେ ସ୍ଥାନୀୟ ପଞ୍ଚଲିଙ୍ଗେଶ୍ୱର ଶୈବ ପୀଠର ଟ୍ରଷ୍ଟିର ସଦସ୍ୟମାନେ। ବିଭିନ୍ନ ପ୍ରକାର ଦାବି ନେଇ ପଞ୍ଚଲିଙ୍ଗେଶ୍ୱର ଟ୍ରଷ୍ଟର ବୋର୍ଡର ସଦସ୍ୟମାନେ ଉପଜିଲ୍ଲାପାଳ ଓ ଏସ୍ଡିପିଓଙ୍କୁ ଭେଟିଛନ୍ତି। ସୂଚନା ଅନୁସାରେ, ବାଲେଶ୍ୱର ଜିଲ୍ଲା ନୀଳଗିରି ନିର୍ବାଚନ ମଣ୍ଡଳୀରେ ଥିବା ପଞ୍ଚଲିଙ୍ଗେଶ୍ୱର ଶୈବ ପୀଠରେ ପ୍ରତ୍ୟେକ ଦିନ ହଜାର ହଜାର ଭକ୍ତ ଆସନ୍ତି। ହେଲେ ମହାମାରୀ କରୋନା ପାଇଁ ଶୈବପୀଠ ଆଜି ହାହାକାର ହୋଇପଡ଼ିଛି। ରାଜ୍ୟ ସରକାରଙ୍କ ନିୟମ ଅନୁଯାୟୀ ଗେଟ୍ରେ ମଧ୍ୟ ତାଲା ପଡ଼ିଛି। ଠିକ୍ ତାର ସୁଯୋଗ ନେଇ ସ୍ଥାନୀୟ ଅଞ୍ଚଳର କିଛି ଅସାଧୁ ଯୁବକ ସେଠାରେ ଥିବା ଦୋକାନରୁ ଚୋରି କରୁଥିବାର ମଧ୍ୟ ସୂଚନା ମିଳିଛି। ଅନେକ ସମୟରେ ବାହାରୁ ଆସୁଥିବା ଭକ୍ତମାନଙ୍କଠୁ ସ୍ଥାନୀୟ ଅଞ୍ଚଳର କିଛି ଯୁବକ ଛିନତାଇ କରୁଥିବା ମଧ୍ୟ ଅଭିଯୋଗ ଆଣିଛନ୍ତି ଟ୍ରଷ୍ଟିର ସଦସ୍ୟମାନେ। ଶୈବପୀଠରେ ଥିବା ଅସ୍ଥାୟୀ ଫାଣ୍ଡି ଏବେ ଅସାଧୁ ବ୍ୟକ୍ତିଙ୍କ ଆଡ୍ଡାସ୍ଥଳୀ ପାଲଟିଛି। ଦିନକୁ ଦିନ ଅସାମାଜିକ କାମ ଶୈବପୀଠରେ ବଢ଼ି ଚାଲିଛି। ନା ସେଠାରେ କେହି ଜଗୁଆଳି ଅଛନ୍ତି, ନା କେହି ସରକାରୀ କର୍ମଚାରୀ। ଏନେଇ ଦୀର୍ଘ ବର୍ଷ ଧରି ସ୍ଥାୟୀ ଫାଣ୍ଡି ହେବା ଦାବି କରିଛନ୍ତି ଅଞ୍ଚଳବାସୀ। ଓ ସେଠାରେ କିଛି ପୋଲିସ ଅଧିକାରୀ ମୁତୟନ କଲେ ଅଞ୍ଚଳବାସୀ ଆଶ୍ୱସ୍ତି ଲାଭ କରନ୍ତେ। ଟ୍ରଷ୍ଟିର ସଦସ୍ୟମାନଙ୍କ ମଧ୍ୟରେ କୈଳାସ ଚନ୍ଦ୍ର ପଣ୍ଡା, ଅମର ପଟ୍ଟନାୟକ, ମନୋରଞ୍ଜନ ଦାସ, ବସନ୍ତ ରାଉତ, ମନ୍ମଥ, କମଳାକାନ୍ତ ବାରିକ ଆଦି ଉପସ୍ଥିତ ଥିଲେ। ଦେଖିବାକୁ ବାକି ରହିଲା କେବେ ସରକାରଙ୍କ ନଜର ପଡୁଛି ପଞ୍ଚଲିଙ୍ଗେଶ୍ୱର ଶୈବପୀଠ ଉପରେ।
ମୁଁ ହେଲି ଅମରେନ୍ଦ୍ର ପଟ୍ଟନାୟକ, ସ୍ଥାନୀୟ ପଞ୍ଚଲିଙ୍ଗେଶ୍ୱର ଟ୍ରଷ୍ଟ ବୋର୍ଡ଼ର ଜଣେ ସଭ୍ୟ ଏବଂ ସ୍ଥାନୀୟ ଜନସାଧାରଣ ଆମେ ସମସ୍ତେ ଆସିଛୁ ଏଠି ପୋଲିସ ପ୍ରଶାସନ ଏବଂ ଆମର SDPO, ନା ସରି, ଆମର ଯେଉଁ ସବ୍ କଲେକ୍ଟର ଅଛନ୍ତି, ଯିଏ ମ୍ୟାନେଜିଂ ଟ୍ରଷ୍ଟି ଅଛନ୍ତି, ତାଙ୍କ ପାଖକୁ ଆମେ ନିର୍ଦ୍ଦିଷ୍ଟ କେତେକ ଘଟଣା ନେଇକି ଆସିଛୁ। ପଞ୍ଚଲିଙ୍ଗେଶ୍ୱର ଅଞ୍ଚଳରେ ଦୀର୍ଘ ଦିନ ଧରିକି ଯେ ଏଇ ଯେଉଁ ଲକଡାଉନ୍ ପିରିୟଡ଼ରେ ବିଶେଷ କରି ଯେତେବେଳେ ଦୋକାନ ବଜାର ବନ୍ଦ ଅଛି ଏବଂ ଲୋକମାନଙ୍କର ସମାଗମ ସେଠି ହେଇପାରୁନାହିଁ, ସେହି ସମୟରେ ଏଇ ଯେଉଁ ଲୋନଲିନେସ୍ଟାକୁ ଗୋଟେ ଆଳ କରିକି କିଛି ଲୋକ ଯେଉଁମାନେ ବାହାରୁ ଆସୁଥିବା, କିଛି ଯେଉଁମାନେ ଜାଣିପାରୁନାହାନ୍ତି ପଞ୍ଚଲିଙ୍ଗେଶ୍ୱରକୁ ଚାଲି ଆସୁଛନ୍ତି ଯାତ୍ରୀ, ସେଇମାନଙ୍କ ପାଖରୁ କିଛି ସ୍ଥାନୀୟ ଲୋକ ଏମିତି କ୍ରିମିନାଲ୍ସ କିଛି ଅଛନ୍ତି, ଯେଉଁମାନେ ତାଙ୍କ ପାଖରୁ ବିଭିନ୍ନ ସମୟରେ ସବୁ ଛିନତାଇ ଫିନତାଇ କାମ କରୁଛନ୍ତି। ତାଙ୍କ ପାଖରୁ ମନି ପର୍ସ ଛଡ଼ାଇ ନେବା, ତାପରେ ମୋବାଇଲ ଛଡ଼ାଇ ନେବା, ତାଙ୍କ ସୁନା ଚେନ୍ ଛଡ଼ାଇ ନେବା ଏବଂ ସେମାନଙ୍କୁ ହେକଲ୍ କରୁଛନ୍ତି, ତାଙ୍କୁ ପିଟାମରା କରୁଛନ୍ତି। ପଞ୍ଚଲିଙ୍ଗେଶ୍ୱର ନାମଟା ଗୋଟେ ବଦନାମ ହେବାକୁ ଯାଉଛି। ତେଣୁ ଏଇସବୁ କଥାକୁ ନେଇକି ଆମେ ପୋଲିସ ପ୍ରଶାସନର ଟିକେ ସହଯୋଗ ଲୋଡ଼ୁଛୁ। ଆମର SDPO ବି ମଧ୍ୟ ସେ ପଞ୍ଚଲିଙ୍ଗେଶ୍ୱର ଟ୍ରଷ୍ଟ ବୋର୍ଡ଼ର ମେମ୍ବର ଅଛନ୍ତି। ଆମେ ତାଙ୍କୁ ଟିକେ ଆପ୍ରାଇଜ୍ କଲୁ ଯେ ଏକ ଆଟଲିଷ୍ଟ ଟିକେ ପେଟ୍ରୋଲିଂ ହେଉ ଏବଂ ସେଠି ଗୋଟେ ପୋଲିସ ଆଉଟପୋଷ୍ଟ କେମିତି ଖୋଲା ହେଇପାରିବ, ତାର ବି ବିଭିନ୍ନ ସମୟରେ ଆମେ ସବୁ ଦାବି କରୁଛୁ ଏବଂ ତାକୁ କରେସ୍ପଣ୍ଡେନ୍ସ ମଧ୍ୟ ହେଇଛି। ଆଉ IICକି ମଧ୍ୟ ଭେଟିବା, ସବ୍ କଲେକ୍ଟରଙ୍କ ସାଙ୍ଗରେ ବି ଡିଟେଲ୍ ଆଲୋଚନା କରିବା, ସେ ଆମକୁ ସମୟ ଦେଇଛନ୍ତି। ତେଣୁ ଆମେ ସମସ୍ତେ ଏଇ ଯେଉଁ ଟ୍ରଷ୍ଟ ବୋର୍ଡ଼ର ଆମେ ମେମ୍ବରମାନେ ଅଛୁ, ସ୍ଥାନୀୟ ଜନସାଧାରଣ ଏବଂ ସମସ୍ତେ ବୁଦ୍ଧିଜୀବୀ, ହୋଟେଲ ମାଲିକ, ଏ ସମସ୍ତେ ଆମେ ଗୋଟେ ସମ୍ମିଳିତ ଭାବରେ ଆକୁ କେମିତି ପ୍ରତିହତ କରାଯାଇପାରିବ ସେଥିପାଇଁ ଉଦ୍ୟମ କରୁଛୁ।
ଆପଣମାନେ ବିଗତ ଦିନରେ ବି ଏମିତି ବହୁତ ଅଫିସରଙ୍କୁ ଦେଖା କରିଛନ୍ତି ବା ଅନ୍ୟାନ୍ୟ ବାବଦରେ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି, ଏ ବାବଦରେ ତ କିଛି ହେଇନି। ଆଗାମୀ ଦିନରେ ଯଦି ନୁହେଁ କ'ଣ କରିବେ?
ହେଇନାହିଁ ବୋଲି ଯେ ଭବିଷ୍ୟତରେ ହେଇପାରିବ ନାହିଁ ତା ତ ନୁହଁ। ଆମେ ତଥାପି ଆମେ ପାରୁ ପର୍ଯ୍ୟନ୍ତ, ଯେହେତୁ ଆମେ ଅଞ୍ଚଳର ଲୋକ, ପଞ୍ଚଲିଙ୍ଗେଶ୍ୱର ଅଞ୍ଚଳର ଲୋକ, ଆମ ଠାକୁର, ଆମ ଅଞ୍ଚଳର ଗୋଟେ ଏତେ ବଡ଼ ହେଉଛି ଗୋଟେ ଟୁରିଷ୍ଟ ସ୍ପଟ୍, ତାର କେମିତି ସାଙ୍କଟିଟି ବଜାୟ ରହିବ, ଆମେ ସେଥିପାଇଁ ସମସ୍ତେ ଉଦ୍ୟମ କରିବା। ଆମେ ଦରକାର ପଡ଼ିଲେ IG ଡିଜିଙ୍କ ପର୍ଯ୍ୟନ୍ତ ଏ କଥାକୁ ନେବା।
ପୂର୍ବରୁ ସେଠି ଗୋଟେ ଫାଣ୍ଡି ଅସ୍ଥାୟୀ ଭାବେ ଥିଲା, ସେଠି କ'ଣ ଏବେ ଚାଲୁଛି ନା ନାହିଁ କ'ଣ?
କିଛି ଏବେ ଚାଲୁନି। ପୋଲିସର ସେଠି କୌଣସି କାର୍ଯ୍ୟକ୍ରମ ନାହିଁ। କେବଳ ନିର୍ଦ୍ଦିଷ୍ଟ ସେଇ ଶ୍ରାବଣ ମାସରେ ଏବଂ ଜାଗର ସମୟରେ, ଏଇ ସମୟରେ କିଛି ପୋଲିସକୁ ସେଠି ମୁତୟନ କରାଯାଏ, ହୋମଗାର୍ଡ଼ ଏବଂ କନେଷ୍ଟବଳମାନଙ୍କୁ। ଆଉ ଅଫିସରମାନେ ବି କେତେବେଳେ ଟିକେ ସେଠିକି ଆସନ୍ତି, କିନ୍ତୁ ସବୁ ସମୟରେ ସେଇଟା ହେଉନାହିଁ।
ଯଦି ଗୋଟେ ସ୍ଥାୟୀ ଫାଣ୍ଡି ସେଠି ହୁଅନ୍ତା କ'ଣ?
ସେଇଟା ହିଁ ତ ଆମର ଦାବି। ଯଦି ସ୍ଥାୟୀ ହେଇଯାଆନ୍ତା, ଫାଣ୍ଡି ଗୋଟେ ହେଇଯାଆନ୍ତା, ଆଉଟପୋଷ୍ଟ ହେଇଯାଆନ୍ତା, ପଞ୍ଚଲିଙ୍ଗେଶ୍ୱର ଏବଂ ଆଖପାଖ ଅଞ୍ଚଳକୁ ନେଇକି ସେ ଫାଣ୍ଡିଟା ହେଲେ ପଞ୍ଚଲିଙ୍ଗେଶ୍ୱର ବି ସୁରକ୍ଷା ହୁଅନ୍ତା ଏବଂ ସ୍ଥାନୀୟ ଲୋକମାନେ ବି ସେଠି ଉପକୃତ ହୁଅନ୍ତେ। ଏଇଟା।
ନୀଳଗିରିରୁ ସୁକାନ୍ତ ଦାସଙ୍କ ରିପୋର୍ଟ, BE news.